ଇଏ ସେଇ ଭେଟ ମଣ୍ଡପ ଟିକେ ଟିକେ ଦେଖାଯାଉଛି। ଟେରେଇ ଟେରେଇ ଅନଉଛନ୍ତି, ମନ ଭିତରେ ଭୟ ଅଛି, ଶଙ୍କା ଅଛି। କହୁଥିଲି, ଯିଏ ବି ଅନଉ ସିଏ ଅନ୍ତର ଭିତରେ ଭାବୁଥିବ ଯେ ଜଗନ୍ନାଥ ମତେ ହିଁ ଅନେଇଛନ୍ତି। ବାପ ଭାବୁଥିବ ମତେ ହିଁ କେବଳ ଅନେଇଛନ୍ତି, ଝିଅ ଭାବୁଥିବ ମତେ ହିଁ କେବଳ ଅନେଇଛନ୍ତି, ସ୍ତ୍ରୀ ଭାବୁଥିବ ମତେ ହିଁ କେବଳ ଅନେଇଛନ୍ତି, ସିଏ ଆଉ କାହାକୁ ଅନେଇ ନାହାନ୍ତି, ସିଏ ମୋର ଅଟନ୍ତି। ତ୍ୱମେକಂ ଶରଣ୍ୟମ ତ୍ୱମେକಂ ବରଣ୍ୟମ ତ୍ୱମେକಂ ଜଗତ ପାଳନ କର୍ତ୍ତା। ଇଏ ହଉଛି ସେ ଭେଟ ମଣ୍ଡପ। ଏଇ ଭେଟ ମଣ୍ଡପକୁ ଆସିବେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ। ଏଇଠାରେ ଭେଟ ହବ, ଜଗନ୍ନାଥ ଦେଖିବେ, ଦାସ ଦାସୀଙ୍କର ସହିତ ଆସି ଦେଖିବେ। ରଥ ଆସି ଶ୍ରୀନହର ନିକଟରେ ପହଞ୍ଚିଲା, ଡାକିବେ ଦାସ ଦାସୀ ସେବକ ସେବାୟତ ମାନଙ୍କର ଗ୍ରହଣରେ ପଟୁଆରର ସହିତ ସିଂହ 22 ପାବଚ ଦେଇ ସିଂହଦ୍ୱାର ଅତିକ୍ରମ କରି ଶ୍ରୀନହର ନିକଟକୁ ଆସିବେ। ଗଜପତି ମହାରାଜା ମଧ୍ୟସ୍ଥିତା କରିବେ, ଲକ୍ଷ୍ମୀ ନାରାୟଣ ଭେଟ ହବ, କଣ ସମସ୍ତ ମାନ ଅଭିମାନ ଭାଙ୍ଗିଯିବ, ତଥାପି ରହିବ ବାକି କିଛି ପଛକୁ। ଏବଂ କାଳିଆ ସାନ୍ତର ରଥ ଘୋର ଘର୍ଗ ଯେତେବେଳେ ରଥ ଗଡ଼େ, ଧରନ୍ତି ଦୌଡ଼ି ହୋଇ ଧାଡ଼ିକି ଧାଡ଼ି ଏକ ପ୍ରକାର ପ୍ରତି ସୁନ୍ଦର ଘଟକ ଉପରେ ବାହୁକ ବିରାଜେ ଯେମନ୍ତେ ଶୋଭ। କୁପତି ଦେଖାଇ ରସନା ବୁଲାଇ ନାନା ଭଙ୍ଗୀରେ ଗାଳି କରେ, ତୁଚ୍ଛ ପଦମାନ କରନ୍ତି ଗାୟନ, ଏମନ୍ତ ହେଇ କିସେ ଦାହୁକ। ଘନ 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 ସ୍ପନ୍ଦନରେ ଧୀର ଧୀର ଗମନ କରତ, ଟନ୍ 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 କରତ, ଘୁଙ୍ଗୁର ଘଣ୍ଟି ଘଣ୍ଟ ଟଙ୍କାରତ, କଟ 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 ଭୂମି କଟ ପ୍ରକଟ, ବକ୍ର ଚକ୍ର ବଳତ ମହି ଫୁଟତ, ଘୁଁ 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 ଘନ ଘୋର ଗମ୍ଭୀର ଧ୍ୱନି ଛୁଟତ, ତକଟ ତକଟ ତତ ଥଇ କଟ ଥଇ କଟ ତକଟେ ନଟାବର, ଧ୍ରିମିକି ଧ୍ରିମିକି ଧ୍ରିମି ଧ୍ରିମି। ମହାପ୍ରଭୁ ଏପରି ଘୋର ଘର୍ଘର ନାଦ କରି ନନ୍ଦୀ ଘୋଷ ରଥରେ ବିରାଜମାନ କରି ଆସୁଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ନାରାୟଣ ଭେଟ ହବ, ବିଜୟସ୍ଥଳୀରେ ରଥ ଲାଗିବ, ନବଦିନାତ୍ମିକ ଯାତ୍ରାର ପୂର୍ଣ୍ଣାହୁତି ହେବ। ଏବଂ କାଳିଆ ସାନ୍ତକୁ ଦେଖନ୍ତୁ କେଡ଼େ ଆନନ୍ଦରେ ବସିଛନ୍ତି, ଟେରେଇ ଟେରେଇ ଅନଉଛନ୍ତି, କୁଆଡ଼େ ଗଲେ ଭେଟ ମଣ୍ଡପରେ ଟିକେ ଆଖି କି ଆଖି ପଡ଼ିଗଲେ ସବୁ ସମାଧାନ ହେଇଯିବ। ରଜା ଆସିବେ, ଭିତରେ ଲାଗିଥିବା ଯୋଉ ମନମାଳିନ୍ୟକୁ ସେ ତାହା ସମାଧାନ କରିବେ। ରଜାଙ୍କର ଉପସ୍ଥିତିରେ ପତି ମହାପାତ୍ରେ, ଭିତର୍ଚ୍ଛ ମହାପାତ୍ରେ, ବାଣଗ୍ରାହୀ ଦଇତା ଏ ସମସ୍ତଙ୍କର ଗ୍ରହଣରେ ମା ଦହି ପେଡ଼ା ଖାଇବାକୁ ଦେବେ। କାଳିଆ ସାନ୍ତ ଦହି ପେଡ଼ା ଖାଇବେ ଆନନ୍ଦରେ। ମହାପ୍ରଭୁ ସିଂହଦ୍ୱାର ବିଜୟସ୍ଥଳରେ ଲାଗିବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଚାଲନ୍ତୁ ଯିବା ଭୁବନେଶ୍ୱର ଷ୍ଟୁଡିଓରେ ଆମର ଘୋଷକମାନେ ବସିଛନ୍ତି, ବିଦ୍ୱାନ ମାନେ ବସିଛନ୍ତି, ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କର କଥା, ମହିମା, ରଥଯାତ୍ରାର କଥା ବର୍ଣ୍ଣନା କରିବେ। କାଳିଆ ସାନ୍ତଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀ ନାରାୟଣ ଭେଟ ଦେଖିବେ, ମନକୁ ତୃପ୍ତି କରିବେ, ପଖାଳ ଭାତ ଡାଲି ଡାଲମା ପକେଇ ଆନନ୍ଦରେ ଯାଇ ଶୋଇପଡ଼ିବେ। ଏହା ହିଁ ଏହି ପବିତ୍ର ରଥଯାତ୍ରା। ଆଜି ପବିତ୍ର ଘୋଷ ଯାତ୍ରାର ନବଦିନାତ୍ମିକ ଯାତ୍ରାର ବାହୁଡ଼ା ଯାତ୍ରାର ଆଜି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଆସିଛନ୍ତି। କାଲି ସୁନାବେଶ ହେବେ, ପରଦିନ ଅଧରପଣା ହେବ ଏବଂ ତତପର ଦିନ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିଜୟ କରିବେ।